କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୋର ସହରକୁ ସପ୍ତାହର ଶନିବାର ଓ ରବିବାର ସଟ୍ଡାଉନ୍ କରିଥିବା ବେଳେ ବାଲେଶ୍ୱର ଜିଲ୍ଲାର ସୋର ସହରରେ ବିଭିନ୍ନ ସ୍ଥାନମାନଙ୍କରେ ଭିଡ଼ ଲାଗି ରହିଛି। କେତେକ ଅମାନିଆ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି। ଏପରିକି ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼ ଲାଗି ରହୁଛି। ଏ ଦିଗରେ ସୋର ପୋଲିସ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବରେ ହେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ଏ ଦିଗରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବର୍ତ୍ତମାନ ସୋରରେ କିଛି ଅମାନିଆ ଲୋକ ବିନା ମାସ୍କରେ ସର୍ବସାଧାରଣ ଖୋଲା ସ୍ଥାନରେ ବୁଲାବୁଲି କରୁଛନ୍ତି, ତଥା ପରିବା ମାର୍କେଟ ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ରାସ୍ତାରେ ବିନା ମାସ୍କରେ ବୁଲାବୁଲି କରୁଥିବାରୁ କରୋନା ବ୍ୟାପିବାର ସମ୍ଭାବନା ଯଥେଷ୍ଟ ଅଛି। ଏଣୁ ସୋର ପୁଲିସ ତାକୁ ପେଟ୍ରୋଲିଂ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସବୁ ଅମାନିଆ ଲୋକଙ୍କ ବିରୁଦ୍ଧରେ କଲେ ଲୋକମାନେ କରୋନାରୁ ବର୍ତ୍ତିବା ସଙ୍ଗେ ସଙ୍ଗେ ସୋରରେ ବହୁତ ସୁସ୍ଥ ବାତାବରଣ ସୃଷ୍ଟି ହୁଅନ୍ତା।
ଯେ ବର୍ତ୍ତମାନ ମହାମାରୀ କରୋନା ଯେଭଳି କାୟା ବିସ୍ତାର କରିଛି, କୋର୍ଟ ଭିତରେ ଆମର କଡ଼ାକଡ଼ି ଭାବରେ କିଛି ନିୟମ ପାଳନ କରାଯାଉଛି, କିନ୍ତୁ କୋର୍ଟ ବାହାରେ କି କୋର୍ଟ ଛକ, ମ୍ୟୁନିସିପାଲିଟି ଛକ, ଅନ୍ତପୁର ଛକ, ମାର୍କେଟରେ ଲୋକ ଅମାନିଆ ଲୋକ ଯିଏ ଯାହା ଆଡ଼େ ବୁଲୁଛନ୍ତି, ମାସ୍କ ନାହିଁ କି ଡିଷ୍ଟାନ୍ସ ମେଣ୍ଟେନ୍ ନାହିଁ କି କିଛି ନାହିଁ। ଆଉ ବର୍ତ୍ତମାନ ଯାହା ଜଣାପଡ଼ୁଛି, ସୋର ପୋଲିସରେ ପେଟ୍ରୋଲିଂ ଅଭାବ ଅଛି, ପେଟ୍ରୋଲିଂ ହେଉନାହିଁ। ଯଦି ପେଟ୍ରୋଲିଂ ଯାହା ହେବା ଦ୍ୱାରା ଇଏ ମହାମାରୀ ତ ଆପେ ଆପେ ଆସ୍ତେ ଆସ୍ତେ ପୁଣି ସୋରକୁ ପ୍ରବେଶ କଲାଣି, ଆଉ ଜୋରରେ ପ୍ରବେଶ କରିକି ପୁରା ମହାମାରୀ ବର୍ତ୍ତମାନ କାୟା ବିସ୍ତାର କରେ ସୋରର। ଆଉ ସୋରର ହେଉଛି ଏଇଥିପାଇଁ ଜନସାଧାରଣ ମାନେ ସବୁ ଅସନ୍ତୁଷ୍ଟ ହେଉଛନ୍ତି। ପୋଲିସରେ ଠିକ୍ ଭାବରେ ଟିକେ କାର୍ଯ୍ୟ ପୁରା ମାନେ ପେଟ୍ରୋଲିଂ ଏ ମାସ ଉପରେ ଧରା ପକଡ଼ା ଟିକେ ହେବା ନିହାତି ଦରକାର। ୟା ନହେଲେ ଆମେ ସୋରର ମାନେ ନାହିଁ ନଥିବା ସମସ୍ୟା ଦେଖାହେବ। ପରିବା ମାର୍କେଟ ବି ମଧ୍ୟ ବର୍ତ୍ତମାନ ଗହଳି ଚାଲିଛି। ସେଠି ଅନ୍ତପୁର ଛକରେ ଗୋଟେ ରୋଡ଼ ଉପରେ ପରିବା ମାର୍କେଟ ହେଇକି ଲୋକ ଜାମ କରିକି ସେଠି ବସିକି ଯିଏ ପାସେ ଠିଆ ହେଉଛନ୍ତି, ଯୋଡ଼ି ଜାଳି ଠିଆ ହେଇକି ମାର୍କେଟିଂ କରୁଛନ୍ତି। ତାର ବି କିଛି ଖୋଜ ଖବର ନାହିଁ। ତେଣୁ ଆଉ ପୋଲିସ ପେଟ୍ରୋଲିଂଟା ହେବା ଦରକାର। ଇଏ ଯେଉଁ ମାର୍କେଟର ଯେଉଁ ଭଳିଆ ସବୁ ଅଛି, ଅମାନିଆକୁ ସବୁ ଜବତ କରିବା ନିହାତି ଦରକାର।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।